ଜନ୍ମର ଲାଭ ଏ ପ୍ରମାଣ, ଅନ୍ତେ ସ୍ମରଣ ନାରାୟଣ। ମନୁଷ୍ୟ ଜନ୍ମର ଇଏ ହେଉଛି ପରମ ଲାଭ। ଥରେ କ'ଣ ଗୋଟେ ଘଟଣା ଘଟିଛି। ଗୋଟିଏ ହାତୀ, ହାତୀର ପୃଥୁଳ ଦେହ, କିନ୍ତୁ ହାତୀର ଆଖି ଗୁଡ଼ାକ ଛୋଟ ଛୋଟ ଦେହ ଅନୁସାରେ। ସିଏ ମରିକି ଯମରାଜଙ୍କ ପୁରୀକି ଯାଇକି ପହଞ୍ଚିଲେ। ଯମରାଜ କହିଲେ କି ଆରେ, ତୁ ଏଡ଼େ ଦେହ ପାଇଛୁ ଗୋଟେ, ଏତେ ବଳ ତୋ ପାଖରେ ଅଛି, ତୋ ଆଗରେ ମଣିଷର ବଳ କିଛି ନୁହଁ। ତାକୁ ଯଦି ଚକଟି ଦେବୁ, ତୁ ଦଳି ଦେବୁ, ସେ ମରିଯିବ। କିନ୍ତୁ ମୁଁ ବୁଝିପାରୁନି, ଅଙ୍କୁଶ ଲଗେଇକି ତୋତେ ମଣିଷଟା ବଶୀଭୂତ କରିଦେଉଛି, ତୁ କ'ଣ ଆଉ କରୁଛୁ? ଯା ଲାଗୁଛି ତୋର ଆଖି ଦିଟା ଯେମିତି ଛୋଟ, ତୋ ଜ୍ଞାନ ବି ସେମିତି କମ। ଯମରାଜାଙ୍କୁ ହାତୀ କହିଲା କି ମହାରାଜ, ଆପଣ ଏଇ କଳା ମୁଣ୍ଡିଆ ମଣିଷକୁ ଜାଣିନାହାନ୍ତି। କହିଲେ କ'ଣ କଳା ମୁଣ୍ଡିଆ? ବୋଲେ ବାଳ ପାଚିଗଲେ ବି ଯିଏ ଲଗେଇକି ତାକୁ କଳା ଧଳା କରୁଛି, ଏ ଧଳା ବାଳକୁ କଳା କରୁଛି, ସେ କଳା ମୁଣ୍ଡିଆ। ସେ ସଦାବେଳେ କଳା ମୁଣ୍ଡିଆ ହେଇକି ରହିବାକୁ ଚାହୁଁଛି, ଧଳା ମୁଣ୍ଡିଆ ହେବାକୁ ଚାହୁଁନି। ତାକୁ ଆପଣ ଜାଣିନାହାନ୍ତି। ଯମରାଜ କହିଲେ କି କଥା? ପ୍ରତିଦିନ ହଜାର ହଜାର କଳା ମୁଣ୍ଡିଆ ଆସୁଛନ୍ତି ଆମ ଯମପୁରୀକି, ଆଉ ମୁଁ ଜାଣିନି, ମୁଁ ତାକୁ ଦଣ୍ଡ ଦଉଛି। ହାତୀ କହିଲା କି ଆଜ୍ଞା, ସବୁ ଗୁଡାକ ମରିକି ଆସୁଛନ୍ତି, ଗୋଟେ ଜିଅନ୍ତାକୁ ଆପଣ ଆଣିକି ଦେଖନ୍ତୁ ଦିନେ, ଗୋଟେ ଜିଅନ୍ତା କଳା ମୁଣ୍ଡିଆକୁ ଆଣିକି ଆପଣ ଦେଖନ୍ତୁ, ଆପଣ ଜାଣିଯିବେ ତ ତାର କେତେ ଶକ୍ତି, ଆପଣଙ୍କୁ ବି ପାଣି ପିଆଇକି ଛାଡ଼ିବ। ଯମରାଜା ଦୂତମାନଙ୍କୁ ଡାକିଲେ, କହିଲେ ଶୁଣ, ମର୍ତ୍ତ୍ୟ ଲୋକକୁ ଯିବ, ଗୋଟେ କଳା ମୁଣ୍ଡିଆକୁ ନେଇକି ଆସିବ। କହିଲେ କଳା ମୁଣ୍ଡିଆ କ'ଣ? ଆରେ ଗୋଟେ ମଣିଷ, କିନ୍ତୁ ଧ୍ୟାନ ରଖିବ, ଗୋଟେ ଜିଅନ୍ତା ମଣିଷକୁ ଆଣିକି ଆସିବ। ଦୂତମାନେ କହିଲେ ଆଜ୍ଞା ହେଇଯିବ, କାମ ହେଇଯିବ। ଏଇ କଥାକୁ 8-10 ଦିନ ବିତି ଯାଇଛି, ଆଉ ଯମରାଜାଙ୍କୁ ଏତେ କଥା ସ୍ମରଣ ନାହିଁ। ହାତୀ ତାର ପାପ ଭୋଗୁଛି। ଯମରାଜାଙ୍କ ଦୂତମାନେ ଅଚାନକ ଆସିକି ପହଞ୍ଚିଗଲେ, ଗରମ ଦିନରେ ଆସିକି ପହଞ୍ଚିଛନ୍ତି କଳା ମୁଣ୍ଡିଆକୁ ନେବାକୁ। ଆପଣମାନେ ଦେଖିଥିବେ ଗରମ ଦିନରେ, ଆଜିକାଲି ସିନା ଏତେ ବ୍ୟବସ୍ଥା ହେଲା, ନହେଲେ ଗାଁ ଦାଣ୍ଡରେ ପିଣ୍ଡାରେ, ପିଣ୍ଡା ତଳେ ସବୁ ଖଟ ପକେଇକି ଶୁଅନ୍ତି। ଇଲେକ୍ଟ୍ରିର ଏତେ ବ୍ୟବସ୍ଥା ନଥିଲା, ଏସି ତ କିଏ ପଚାରୁଛି, ଲାଇଟ୍ ଘରେ ନଥିଲା। ତ ଜଣେ କରଣ ଭାଇ, କରଣ ମାନେ ଯେ ହିସାବ କିତାବ କରନ୍ତି, ସବୁଠୁ ଚାଲାକ କରଣମାନଙ୍କର ମସ୍ତିଷ୍କ, ବଡ଼ ବିଚକ୍ଷଣ ବୁଦ୍ଧିଯୁକ୍ତ ଜଣେ କରଣ ଭାଇ, ସିଏ ଗୋଟିଏ ଖଟ ପକେଇକି ପିଣ୍ଡା ତଳେ ଶୋଇଛନ୍ତି, ନିଦ ହେଇଯାଇଛି, ହିସାବ କିତାବ ତାଙ୍କର କାମ, ତେଣୁ ପାଖରେ କଲମ କାଗଜ ତାଙ୍କର ଥୁଆ ହେଇଛି। ଯମରାଜଙ୍କର ଚାରି ଦୂତ ଆସିଲେ, ଖଟ ସହିତ ତାଙ୍କୁ ଉଠେଇକି ନେଇକି ଗଲେ କରଣ ଭାଇକି। ନିଦ ଭାଙ୍ଗିଲା, ଦେଖିଲେ କି ଆରେ ମୁଁ ଆକାଶରେ କ'ଣ ଉଡୁଛି, ଉଡ଼ାଜାହାଜରେ ଗଲା ଭଳି ମତେ ଲାଗୁଛି। ଏଣେ ତେଣେ ଚାହିଁଲେ, ଦେଖିଲେ ଚାରିଟା ବିକରାଳ ରୂପ ଧରିକି ଲାଗୁଛି ଯମରାଜାଙ୍କର ଦୂତ। ଓହୋ, ମତେ ଯମପୁରୀକି ନେଇଯାଉଛନ୍ତି, ମୁଁ ମରିନି, ମୁଁ ଶୁଣୁଥିଲି ମଲା ପରେ ଯମପୁରୀକି ଯାଆନ୍ତି, ଜିଅନ୍ତାଟାକୁ ଯମପୁରୀକି କ'ଣ ନେଇଯାଉଛନ୍ତି? କରଣ ଭାଇ ମନେ ମନେ ବିଚାର କଲେ, ଆଚ୍ଛା ଯମପୁରୀକି ନେବେ ବୋଲେ ଗୋଟେ କିଛି ସେଠି କାରସାଦି କରିକି ଆସିବାକୁ ପଡ଼ିବ, କିଛି ଗୋଟେ କାମ କରିକି ଆସିବାକୁ ପଡ଼ିବ। ମଣିଷ ଯିବ ଆଉ କାମ ନ କରିବ କେମିତି ସମ୍ଭବ? ମହାରାଜ, ଆଉ ଜଣେ ମଣିଷ ମରିକି ଯାଇଥିଲା। ଯମରାଜ କହିଲେ କି ତୋର ପାପ ଭୋଗିବାକୁ ହବ। କହିଲେ ଆଜ୍ଞା ଭୋଗିବି। ସେ ଥିଲେ ବେପାରୀ। ପାପ ଭୋଗିବି। କହିଲେ ହଉ, ଅମୁକ କୁଣ୍ଡରେ ପଡ଼ି ଯାଇକି। ବ୍ୟାପାରୀ କହିଲେ ଆଜ୍ଞା ଆଉ ଗୋଟେ କାମ, ମୋତେ ଏଠି ଟିକେ ଯମପୁରୀରେ ଟିକେ ଜାଗା ଦେଇଦିଅନ୍ତୁ। ଯମରାଜ କହିଲେ ଆରେ ଏଠି ତୁ ପାପ ଭୋଗିବାକୁ ଆସିଛୁ, ଜାଗା ନେଇକି କରିବୁ କ'ଣ? କହିଲେ ମୁଁ ଆଜ୍ଞା ଦୋକାନ ଟିକେ ଖୋଲିବି। ଦୋକାନରେ କ'ଣ କରିବୁ, କିଏ ତୋଠୁ ନବ ଜିନିଷପତ୍ର? କହିଲେ ଆପଣ କିଣୁନାହାନ୍ତି, ତେଲ କିଣିବେନି, ଜାଳ କିଣିବେନି? ଭାଇ ପାପୀମାନଙ୍କୁ ଦଣ୍ଡ କେମିତି ଦେବେ? ତ ମୁଁ ଭେରାଇଟି ଷ୍ଟୋର ରଖିବି, ଯାହା ସବୁ ପାପୀମାନଙ୍କୁ ଦଣ୍ଡ ଦେବାରେ ଉପଯୋଗ ହେବ ସେଇ ଜିନିଷ ରଖିବି, ଦିନ ସାରା ବେପାର କରିବି, ରାତିକି ଯାଇକି ପାପ ଭୋଗିବି। ଆଉ ବୋଲାନନ୍ଦ ଏକବାର। ହଁ, ସେମିତି ଏଇ କରଣ ଭାଇଟି ଭାବିଲା କ'ଣ ଗୋଟେ କାମ କରିବାକୁ ପଡ଼ିବ। ସିଏ ମହାରାଜ କ'ଣ କରିଛି, ଗୋଟେ ଚିଠି ଲେଖିଦେଇଛି ଯମରାଜଙ୍କ ନାଁରେ। ଚିଠି ଆସିଲା ଭଗବାନ ବିଷ୍ଣୁଙ୍କର ବୈକୁଣ୍ଠ ଲୋକରୁ।
ଯମରାଜାଙ୍କ ନାଁରେ ଲେଖୁଛନ୍ତି, ଯମରାଜା ଜାଣିବେ ମୋର ଜଣେ ମୁନିବକୁ ମୁଁ ପଠଉଛି, କିଛି ଦିନ ପାଇଁ ସିଏ ଆପଣଙ୍କ ଆସନରେ ଆସୀନ ହେବ, ସିଏ ଯମରାଜର ଯମପୁରୀକି ଶାସନ କରିବ, ଆପଣ କିଛି ଦିନ ପାଇଁ ବିଶ୍ରାମ କରନ୍ତୁ, ବହୁତ ସେବା କଲେଣି, ଟିକେ ଆରାମ କରିବେ ଆପଣ। ଡାହାଣ ହାତରେ ଲେଖିଲା ଚିଠି ଆଉ ବାଁ ହାତ ଲଗେଇକି ଏକା ଭଳିଆ ଅକ୍ଷର ଦେଖାଯିବ, ତେଣୁ ସିଏ ଶ୍ରୀମନ ନାରାୟଣ ଶ୍ରୀଧାମ ବୈକୁଣ୍ଠ ଲେଖିଦେଲେ। ଏତିକ ଯମରାଜଙ୍କ ଦୂତମାନେ ଉଡ଼େଇକି ନବା ଭିତରେ ସେ ଏତିକ କାମ କରିସାରିଲାଣି। ହଁ, ଯମପୁରୀରେ ପହଞ୍ଚିଲା ମାତ୍ରେ ଦୂତମାନଙ୍କୁ କହିବାକୁ ବି ସୁଯୋଗ ଦେଲାନି କି ଆଜ୍ଞା ଆପଣ ଯେଉଁ କହିଥିଲେ ଗୋଟେ ଜୀଅନ୍ତା ମଣିଷକୁ ଆଣିବା ପାଇଁ ଆମେ ଆଣିଛୁ, ତା ପୂର୍ବରୁ ଇଏ ଧଡ଼ପଡ଼ ହେଇକି ଉଠିକି ଯମରାଜାଙ୍କୁ ନେଇକି ଚିଠିଟା ବଢ଼େଇ ଦେଲେ। ଯମରାଜା ଖୋଲିକି ଦେଖିଲେ କ'ଣ ଇଏ କି ଚିଠି। ଯେତେବେଳେ ଦେଖିଲେ ବୈକୁଣ୍ଠରୁ ନାରାୟଣ ଭଗବାନଙ୍କର ଚିଠି ଆସିଛି, ଆଉ ନାରାୟଣ ଭଗବାନ ଲେଖିଛନ୍ତି ଯମରାଜା ତମେ କିଛି ଦିନ ପାଇଁ ଟିକେ ବିଶ୍ରାମ କରିବ ଆଉ ମୋ ମୁନିବକୁ ବସେଇବ ଗାଦିରେ। ସାଙ୍ଗେ ସାଙ୍ଗେ ଯମରାଜା ଉଠି ପଡ଼ିଲେ ଆସନରୁ, ହାତ ଯୋଡ଼ିଦେଲେ, କହିଲେ ଆଜ୍ଞା ବସନ୍ତୁ। ଆଉ ଯମରାଜା ଯୋଉ ମୁକୁଟ ପିନ୍ଧିଥିଲେ ସେଇ ମୁକୁଟ ତାଙ୍କୁ ପିନ୍ଧିଥିଲେ। ଏଥର ରାଜା ହେଇଗଲେ କରଣ ଭାଇ। ଆସନ ଦେଖିଲେ ବଢିଆ ଆସନଟା ହେଇଛି, ଖୁବ ଆନନ୍ଦରେ ଚକାଚକ ବସିଲେ। ପଚାରିଲେ କି ମୋର କେତେ ପାୱାର ଅଛି ଏଠି? ଯମରାଜ କହିଲେ ଆଜ୍ଞା ଆପଣ ଯମରାଜ, ମୁଁ ଆପଣଙ୍କର ସେବକ, ଯାହା କରିବେ ଆପଣଙ୍କର ପୁରା ଶକ୍ତି ଅଛି। ଠିକ ପାପୀମାନେ ମୃତ୍ୟୁ ଲୋକରୁ ଯାଇକି ପହଞ୍ଚିଲେ। ଯମରାଜଙ୍କ ପାଖରେ ଜଣେ ହିସାବ କିତାବ କରନ୍ତି, ଚିତ୍ରଗୁପ୍ତ ତାଙ୍କର ନାଁ ଶୁଣିଥିବେ। ଚିତ୍ରଗୁପ୍ତ କହିଲେ କି ଆଜ୍ଞା ଇଏ ଗୋଟେ ପାପୀ ଲୋକ ଆସିଛି, ବହୁତ ଜୀବହିଂସା କରିଛି, ଅନ୍ୟମାନଙ୍କୁ କଷ୍ଟ ଦିଏ, କ'ଣ ଯାତନା ଦେବା ଆକୁ? ଯମରାଜ କହିଲେ, ନୂଆ ଯମରାଜ କହିଲେ ଆକୁ ବୈକୁଣ୍ଠକୁ ପଠାଅ। ସମସ୍ତେ ଆଶ୍ଚମ୍ବିତ କି ପାପୀ କି କୋଉ ନର୍କକୁଣ୍ଡରେ ପକେଇବା କଥା କହିବା କଥା, ଇଏ କ'ଣ କହୁଛନ୍ତି ବୈକୁଣ୍ଠକୁ ପଠାଅ ବୋଲି। ଆଉ ଜଣେ ଆସିଲା ପାପୀ, କହିଲେ ଆଜ୍ଞା ଆକୁ କ'ଣ ଦଣ୍ଡ ଦେବା କଥା, ଅମୁକ ଅମୁକ କରିଛି। ଯମରାଜ କହିଲେ ଇଏ ବି ବୈକୁଣ୍ଠ। ଯେତକ ଆସିଲେ ଦି ତିନିଟା କେସ୍ ବିଚାର କଲା ପରେ ଯମରାଜ ଘୋଷଣା କରିଦେଲେ କି ମୁଁ ଯେ ପର୍ଯ୍ୟନ୍ତ ବସିଛି ଆଉ ପଚାରିବନି, ହଁ ଯୋଉ ପର୍ଯ୍ୟନ୍ତ ମୁଁ ବସିଛି ଆଉ ମତେ ବେଶୀ ଡିଷ୍ଟର୍ବ କରିବନି, ମୁଁ ମୋ କାମରେ ଲାଗିଛି, ଯିଏ ଆସିବ ତାକୁ ସିଧା ବୈକୁଣ୍ଠକୁ ପଠାଅ। ମହାରାଜ ବୈକୁଣ୍ଠକୁ ଧାଡ଼ି ଲମ୍ବିଲା, ଯମପୁରୀକି ଆଉ ପ୍ରାୟ କେହି ଗଲେନି, ସିଧା ଏଇଠୁ ଏଇଠୁ ଚିତ୍ରଗୁପ୍ତ ଆଦି ଭାବିଲା ଆଉ ଯମପୁରୀରେ ଭିଡ଼ କାହିଁ କରିବା, ସେ କହିଲେ ସେଇଠୁ ସେଇଠୁ ନେଇକି ଯାଅ ବୈକୁଣ୍ଠକୁ। ବୈକୁଣ୍ଠରେ ଯେତେବେଳେ ଧାଡ଼ି ଲମ୍ବିଲା, ଭଗବାନ ବିଷ୍ଣୁ ଭଗବାନ ଭାବିଲେ କି ମର୍ତ୍ତ୍ୟ ଲୋକରେ ଲାଗୁଛି କିଏ ଜଣେ ମହାନ ସନ୍ତ ପ୍ରକଟ ହେଇଗଲେ, ଆଉ ସବୁ ଭକ୍ତମାନେ ସନ୍ତଙ୍କର ସାନ୍ନିଧ୍ୟ ଲାଭ କରି ତାଙ୍କଠୁ କଥା ଶ୍ରବଣ କରି ସିଧା ବୈକୁଣ୍ଠପୁରକୁ ଆସୁଛନ୍ତି। କିନ୍ତୁ ଏମିତି କିଏ ଭକ୍ତ ହେଲେ? ବିଚାର କରାଗଲା, ଭାବିଲେ ଦେଖିଲେ କି କିଏ ନୂଆ ଭକ୍ତ ତ ହେଇନାହାନ୍ତି, କିନ୍ତୁ ଆସୁଛନ୍ତି କୋଉଠୁ? ଦେଖିଲେ ହୋ ଯମପୁରୀରୁ ସିଧା ସପ୍ଲାଇ ହଉଛି ଏପଟୁ। ଗରୁଡ଼କୁ ଡାକିଲେ, କହିଲେ ଚାଲ ଟିକେ ଯମପୁରୀକି ଯିବା। ଆଗରୁ ସୂଚନା ମିଳିଗଲା କି ନାରାୟଣ ଭଗବାନ ଅମୁକ ତାରିଖରେ ଆସିକି ଯମପୁରୀରେ ପହଞ୍ଚିବେ। ଆମ କରଣ ଭାଇ ତ ଜାଣିଛନ୍ତି କି ଆଉ ବେଶୀ ଦିନ ଏଠି ରହିବାର ନାହିଁ, ତେଣୁ ଆଉ ସମସ୍ତଙ୍କୁ ବିଦା କରିଦେଲେଣି। ସିଏ ବି ଲକ୍ଷ ଲକ୍ଷ ସଂଖ୍ୟାରେ ଯାଇକି ପହଞ୍ଚିଗଲେ। କରଣ ଭାଇ ଘୋଷଣା କରିଦେଲେ ଯମପୁରୀରେ କି ଭାଇ ଅମୁକ ତାରିଖରେ ଆଉ ଯେତେ ବି ସବୁ ପାପୀ ଅଛନ୍ତି କାହାକୁ ଦଣ୍ଡ ଦିଆଯିବନି। ଗୋଟିଏ ସଭା ସଦନ ଅଛି, ସେଇଠି ଆସିକି ସମସ୍ତେ ନିଜ ନିଜର ଆସନରେ ବସିଯିବ। ସମସ୍ତଙ୍କ ପାଇଁ ଆସନ ତିଆରି ହେଇଛି। ସବୁ ପାପୀମାନେ ଯେଉଁମାନେ ଯମଯାତନା ଭୋଗ କରୁଥିଲେ ସେମାନେ ବି ଭାରି ଖୁସି, ଯାହା ହଉ ପ୍ରଭୁଙ୍କର ଦର୍ଶନ ମିଳିବ। ସଭା ଲାଗିଲା, ସମସ୍ତେ ଆସିକି ବସି ଯାଇଛନ୍ତି। ଯମପୁରୀରେ ଦଣ୍ଡ ସେଦିନ କାହାକୁ ବିଧାନ କରାଯାଉନି, ଖାଇବା ପିଇବାରେ ବି ଚକାଚକ ବ୍ୟବସ୍ଥା କରାଯାଇଛି। ଉଚିତ ସମୟରେ ଗରୁଡ଼ ପୃଷ୍ଠରେ ବସିକି ଶ୍ରୀମନ ନାରାୟଣ ଭଗବାନ ପଦାର୍ପଣ କଲେ। ବୋଲ ନାରାୟଣ ଭଗବାନ କି। ମହାରାଜ ପାପୀ ମାନେ ବି ଜୋରରେ ଜୟକାର କଲେ।
श्री वैकुंठनाथ की, वैकुंठनाथ भगवान की।
ଆଚ୍ଛା, ମୁଁ ଜାଣିଛି ଆପଣମାନେ ପାପୀ ନୁହନ୍ତି, କିନ୍ତୁ ଜୟକାର କରିବାରେ କ'ଣ ଅଛି ଅସୁବିଧା? ଯଦି ପାପୀମାନେ ଜୟକାର କରୁଛନ୍ତି, ପୁଣ୍ୟାତ୍ମା ମାନେ କରିବେନି କି? ବୋଲ ବୈକୁଣ୍ଠନାଥ ଭଗବାନ କି। ଭଗବାନ ଆସିକି ପଦାର୍ପଣ କଲେ। ସାଙ୍ଗେ ସାଙ୍ଗେ ଆମର ଯୋଉ କରଣ ଭାଇ ଥିଲେ ଉଠିକି ଭଗବାନଙ୍କ ଚରଣରେ ଦଣ୍ଡବତ। ଯମରାଜ ତଳେ ବସିଛନ୍ତି, ଇଏ ସିଂହାସନରୁ ଉଠିଲେ। ଭଗବାନ ଦେଖିଲେ, ପଚାରିଲେ କି ଯମରାଜ, ଆଜିକାଲି ନିୟମରେ ବ୍ୟତିକ୍ରମ ହେଲା ଭଳିଆ ଲାଗୁଛି। ଆପଣଙ୍କ ଯମପୁରୀ ଦେଇକି ବହୁତ ଲୋକ ଯାଉଛନ୍ତି, ପାପୀ ଲୋକ ଗୁଡାକ ଯାଉଛନ୍ତି ବୈକୁଣ୍ଠକୁ। କହିଲେ ଆଜ୍ଞା ମୁଁ ସେସବୁ କିଛି ଜାଣିନି, ଆପଣ ଯୋଉ ମୁନିବକୁ ପଠେଇଛନ୍ତି ସେଇ ମୁନିବ ସବୁ କାମ କରୁଛି। ଭଗବାନ କହିଲେ ମୁଁ ପଠେଇଲି କେବେ କେମିତି? କହିଲେ ଦେଖୁନାହାନ୍ତି ଆପଣ ଚିଠି ଲେଖିଛନ୍ତି ମୋ ନାଁରେ। ତ ଯମରାଜ କରଣ ଭାଇ ଲେଖିଥିବା ଚିଠିଟି ଦେଖେଇଦେଲେ, ସତକୁ ସତ ଲେଖା ହେଇଛି, ନାରାୟଣ ଭଗବାନଙ୍କ ସିଗ୍ନେଚର। କରଣ ଭାଇ ମୁରୁକି ମୁରୁକି ହସୁଥାନ୍ତି, କହିଲେ ଅಯ್ୟୋ ତମେ ଯମରାଜ ହେଇଛ? ଆଜ୍ଞା। ତମେ ଏଇ ଚିଠିଟି ଲେଖିଛ? ଆଜ୍ଞା ଆପଣ ଲେଖେଇଛନ୍ତି ବୋଲି ମୁଁ ଲେଖିଲି ନା। ଭଗବାନ କହିଲେ ମୁଁ କେତେବେଳେ ଲେଖିଲି? ଆଜ୍ଞା ଘଟଣା କ'ଣ ହେଇଛି, ଇଏ ମୋତେ ଯେତେବେଳେ ଯମଦୂତ ଗୁଡ଼ାକ ନେଇକି ଆସିଲେ, ଖଟରେ ମୁଁ ଶୋଇଥିଲି, ମୋ ମନରେ ପ୍ରେରଣା ହେଲା କି ଯମପୁରୀକି ଯିବା ବୋଲେ କିଛି ଗୋଟେ କାମ କରିକି ଆସିବା। ତ ଈଶ୍ୱର ସର୍ବଭୂତାନାಂ ହୃଦୟ ଅର୍ଜୁନ ତିଷ୍ଠତି, ଈଶ୍ୱର ସବୁ ପ୍ରାଣୀଙ୍କର ହୃଦୟରେ ବିରାଜମାନ ଅଛନ୍ତି। ତେଣୁ ଆପଣ ମୋ ହୃଦୟରେ ବିରାଜମାନ ଅଛନ୍ତି ନା? ହଁ ଅଛି। ତ ହୃଦୟରୁ ପ୍ରେରଣା ହେଲା ବୋଲେ କିଏ କୁହାଇଲା? ଭଗବାନ କହିଲେ ହଁ ମୁଁ କୁହାଇଛି। ତ ହେଲା ନା, ତ ଆପଣ ଚିଠି ଲେଖିଦେଲେ। ଆରେ ହେଲା ଯେ, କିନ୍ତୁ ଏଇସବୁ ପାପୀମାନଙ୍କୁ ତମେ ବୈକୁଣ୍ଠକୁ ପଠଉଛ। କହିଲେ ଆଜ୍ଞା କେତେ ଦିନ ପାଇଁ ଅଧିକାର ମିଳିଛି? ମୁଁ ତ ଜାଣିଛି ବେଶୀ ଦିନ ରହିବିନି, ତେଣୁ କାହିଁକି କାହାକୁ ନର୍କକୁ ପଠେଇବା, ସିଧା ସମସ୍ତଙ୍କୁ କଲ୍ୟାଣ କରାଯାଉ। ଭଗବାନ କହିଲେ ୟାର ବିଚିତ୍ର କଥା, ଏମିତି ଯଦି ହବ ନିୟମ ଭଙ୍ଗ ହେଇଯିବ, ଅନୁଚିତ କାମ ହବ। କରଣ ଭାଇ କହିଲେ ଆଜ୍ଞା ଠିକ କଥା, ଆପଣ ଯଦି ଭାବୁଛନ୍ତି ଏଇଟା ଠିକ ନୁହଁ ବୋଲି, ଯେଉଁମାନେ ବୈକୁଣ୍ଠକୁ ଯାଇଛନ୍ତି ସେମାନଙ୍କୁ ପୁଣି ଫେରେଇ ଦିଅନ୍ତୁ। କିନ୍ତୁ ଗୋଟିଏ କଥା ଗୀତାରେ ଆପଣ କହିଛନ୍ତି, ଯଦ୍ ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମಂ ମମ, ଯୋଉଠିକି ଯିବା ପରେ ଆଉ ଫେରି ଆସନ୍ତିନି ସେଇଟା ହେଉଛି ଭଗବାନଙ୍କର ପରମ ଧାମ। ଆପଣ ଫେରି ଦିଅନ୍ତୁ, ମୋର କିଛି କହିବାର ନାହିଁ, କିନ୍ତୁ ଗୀତାରୁ ସେଇ ଶ୍ଲୋକଟାକୁ ଆପଣଙ୍କୁ କାଟିବାକୁ ପଡ଼ିବ। ଭଗବାନ କହିଲେ ଗୀତା ଶ୍ଲୋକ ମୋର ବାଣୀ, ଆଉ ଗୀତାର ଶ୍ଲୋକ କାଟି ହେବ କି? କହିଲେ ନାଇଁ ଆଜ୍ଞା, ତେବେ ଆଉ ସମସ୍ତେ ସେଇଠି ଏକା ରହିବେ। ଭଗବାନ କହିଲେ ହଉ ଠିକ ହେଲା, ଯେଉଁମାନେ ରହିଲେଣି ରହିଲେଣି, ତମେ ଆଗ ଆସନରୁ ଉଠିଲ। କହିଲେ ଆଜ୍ଞା ମୁଁ ଉଠିକି ତ ଆଗୁଆ ଅଛି, ଆଉ ଜାଣିଛି ମୋତେ ଆଉ ଆସନରେ ରହିବାକୁ ପଡ଼ିବନି, ଆଗୁଆ ଉଠିକି ଅଛି। ହେଲେ ତମେ ଏଥର ସିଧା ଯୋଉଠୁ ଆସିଥିଲେ ସେଇଠିକି ଯାଅ। କରଣ ଭାଇ କହିଲେ ଆଜ୍ଞା କେମିତି ହବ? ସେଇ ଅସୁବିଧା, ଗୀତାର ଶ୍ଲୋକଟା କାଟିବାକୁ ପଡ଼ିବ। ଯାହାଙ୍କୁ ଆପଣଙ୍କର ଦର୍ଶନ ହେଇଯାଏ ସିଏ ଆଉ ମର୍ତ୍ତ୍ୟ ଲୋକକୁ ଯାଏନି। ଆପଣଙ୍କର ମୋତେ ଦର୍ଶନ ମିଳିଗଲା, ମୁଁ ବି ଆପଣଙ୍କ ସାଙ୍ଗେ ସାଙ୍ଗେ ଯିବି। ଭଗବାନ କହିଲେ ଏଇ ଆଫତକୁ ସାଙ୍ଗରେ ନେଇକି ଚାଲ ବରଂ, ନହେଲେ ଏଠି ରହିଲେ ଆଉ କ'ଣ କରିବ? କହିଲେ ହଉ ତୁ ଚାଲ ମୋ ସାଙ୍ଗରେ। ସେ କହିଲେ ଆଜ୍ଞା ସେତିକି ନୁହଁ, ମୁଁ ଆଗୁଆ ସୂଚନା ପାଇକି ଯେଉଁ ସବୁ ପାପୀମାନେ ସବୁ ନର୍କରେ ପଡ଼ିଥିଲେ ସମସ୍ତଙ୍କୁ ଡାକିଛି, ଦେଖୁନାହାନ୍ତି ସବୁ ଜଳ ଜଳ କରିକି ଆପଣଙ୍କୁ ଚାହିଁଛନ୍ତି, ସମସ୍ତଙ୍କୁ ମୁଁ ଡାକିକି ଆଗୁଆ ଭୋଜି ଭାତ ଖୁଆଇକି ବସେଇଛି, ସମସ୍ତେ ଆପଣଙ୍କ ଦର୍ଶନ କରିଛନ୍ତି, ସମସ୍ତେ ଯିବେ ଆପଣଙ୍କ ଧାମକୁ। ଭଗବାନ କହିଲେ ଯାହାକୁ ତୁ ନେବାକୁ ରହୁଛୁ ଚାଲ ଆଗ। ଶେଷକୁ ସେଇ ହାତୀ ଭାଇ ସିଏ ଠିଆ ହେଇଛନ୍ତି। କରଣ ଭାଇ କହିଲେ ଆଜ୍ଞା ଏଇ ଏତିକ କାଣ୍ଡ ଯାହା ପାଇଁ ହେଇଛି ସେଇ ହାତୀଙ୍କି ବି ସାଙ୍ଗରେ ନେଇକି ଯିବାକୁ ପଡ଼ିବ। ଭଗବାନ କହିଲେ ତୁ ଯାହାକୁ ଚାହୁଁ ନେଇକି ଚାଲ। ସମସ୍ତେ ଭଗବାନଙ୍କର ପରମ ଧାମକୁ ପ୍ରାପ୍ତ ହେଲେ। ଏମିତି ମନୁଷ୍ୟ ପାଖରେ ଯୋଉ ଶକ୍ତି ଅଛି ସିଏ ଯଦି ହଁ ହାତୀ କହିଲା ଯମରାଜଙ୍କୁ, ଯୋଉ ପୁରୁଣା ଯମରାଜ ଯିଏ ଥିଲେ, କରଣ ଭାଇକି ନୁହଁ, ଯିଏ କହିଥିଲେ ଗୋଟେ କଳା ମୁଣ୍ଡିଆକୁ ଆଣ ବୋଲିକି। ହାତୀ କହିଲା ଆଜ୍ଞା ଆଜ୍ଞା ଦେଖିଲେ ଆପଣ କଳା ମୁଣ୍ଡିଆର ପ୍ରଭାବ, ଜୟରାମ ଜି କି ମୁଁ ଏବେ ବୈକୁଣ୍ଠ ଧାମକୁ ଯାଉଛି, ତୁମେ ତୁମର ଯମପୁରୀରେ ଥାଅ। ବୋଲ ଆନନ୍ଦେ କବାର।